ହ୍ୟାଲୋ ଏଭ୍ରିୱାନ୍, ମୁଁ ଏ ଭିଡ଼ିଓଟି ଏଥିପାଇଁ ବନାଉଛି because ମୁଁ ବହୁତ ହି ଇରିଟେଟ୍ ହେଇସାରିଲିଣି ସମସ୍ତଙ୍କ କ୍ୱେଶ୍ଚନ୍ସରୁ। ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋର କଲିଗ୍ସ ମୋତେ ସମସ୍ତେ କଲ୍ କରିକି ଇରିଟେଟ୍ କରିସାରିଲେଣି because of this fake videos and news ମୋ ନାଁରେ ଯେଉଁଟା ଭାଇରାଲ୍ ହେଇଛି ୟୁଟ୍ୟୁବରେ। So I must tell you କି ମୋ ଦେହ ଖରାପ ଥିଲା ଆଣ୍ଡ that's like ସେଇଟା ସତ କଥା, ଆଣ୍ଡ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି, ସେଟା ବି ସତ କଥା। ବଟ୍ ମୁଁ କେବଳ ମଣ୍ଡେ ରାତିରେ ଆଡ଼ମିଟ୍ ହେଇଥିଲି because ମୋର ହାର୍ଟ ବିଟ୍ ରେଟ୍ ଲୋ ହେଇଯାଇଥିଲା, ମୋର ଲୋ BP ହେଇଯାଇଥିଲା। ନଥିଙ୍ଗ is like that କି ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଛି ୟା ଫିର୍ ମୋତେ କୋଭିଡ଼ ପଜିଟିଭ୍ ଅଛି ୟା ସମଥିଙ୍ଗ ଲାଇକ୍ that, ସେମିତି କିଛି ବି ନାହିଁ। ସୋ ପ୍ଲିଜ୍, ଯେଉଁମାନେ ବି ଏମିତି ନ୍ୟୁଜ୍ ଗୁଡ଼ାକ ଭାଇରାଲ୍ କରୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ୟା ତ ଫିର୍ ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ଦେଉଛି, ଏମିତି କରନ୍ତୁନି, because ଏଇଟା ମୋତେ ଆଉ ମୋ ଫ୍ୟାମିଲିକୁ ବହୁତ ଆଫେକ୍ଟ କରୁଛି। ସମସ୍ତେ ବହୁତ ଇରିଟେଟ୍ ହେଇସାରିଲେଣି ମୋ ଘରେ, ମୋଠୁ ଫେଡଅପ୍ ହେଇଯାଉଛନ୍ତି। So please don't do this. I am absolutely fine. ମୁଁ ପୁରା ଠିକ୍ ଅଛି, ମୋର କିଛି ବି ହେଇନି। ମୁଁ ସୁଟିଂ କରୁଛି ଏବେ ମୋ ନାଁରେ ଯେଉଁଟା ଭାଇରାଲ୍ ହେଇଛି।